ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଢୋଲମରା ଗ୍ରାମର ସତ୍ସଙ୍ଗ କେନ୍ଦ୍ରରେ ଶୁକ୍ରବାର ଦିନ ସନ୍ଧ୍ୟା 7 ଘଣ୍ଟିକା ସମୟରେ ଜୁଲାଇ ମାସର ଚତୁର୍ଥ ତଥା ଶେଷ ଶୁକ୍ରବାରର ସାପ୍ତାହିକ ସତ୍ସଙ୍ଗ ଅନୁଷ୍ଠିତ ହୋଇଯାଇଛି। ନିଖିଳ ବ୍ରହ୍ମାଣ୍ଡର ସ୍ୱାମୀ ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପ୍ରାର୍ଥନା, ସତ୍ୟାନୁସରଣ ଗ୍ରନ୍ଥ ପାଠ, ନାରୀ ନୀତି ଗ୍ରନ୍ଥ ପାଠ, ଭଜନ କୀର୍ତ୍ତନ ଓ ଜନାନ ଅତି ଉଚ୍ଚକୋଟୀର ଥିଲା। ସତ୍ସଙ୍ଗରେ ଅଧ୍ୟକ୍ଷ ଶ୍ରୀଯୁକ୍ତ ନିତ୍ୟାନନ୍ଦ ସାହୁ, ଉପାଧ୍ୟକ୍ଷ ଦିଲୀପ କୁମାର ପରିଡ଼ା, ସମ୍ପାଦକ ରବୀନ୍ଦ୍ରନାଥ ସାଥୁଆ, ଦୁର୍ଯ୍ୟୋଧନ ପରିଡ଼ା, ଭାଗୀରଥୀ ସାହୁ ଓ ଅନ୍ୟ ଗୁରୁ ଭାତୃମଣ୍ଡଳୀ ତଥା ଗୁରୁ ମାତୃମଣ୍ଡଳୀ, ଗ୍ରାମର ସାଧୁ ସନ୍ଥ ସତ୍ସଙ୍ଗ ପ୍ରେମୀ ଯୋଗ ଦେଇଥିଲେ। ବନ୍ଦେ ପୁରୁଷୋତ୍ତମ ଧ୍ୱନିରେ ଆଖପାଖ ଗଗନ ପବନ ପ୍ରକମ୍ପିତ ହୋଇଥିଲା। ସତେ ଯେପରି ଆବାଳ ବୃଦ୍ଧ ବନିତାଙ୍କଠାରୁ ଆରମ୍ଭ କରି କୀଟପତଙ୍ଗ, ତରୁଲତା ସଂଲଗ୍ନ ଆଖପାଖ ଅଞ୍ଚଳ ଓ ବାୟୁମଣ୍ଡଳରେ ଏକ ସତ୍ ଧର୍ମର ନୂତନ ବାତାବରଣ ସୃଷ୍ଟି ହୋଇଥିଲା। ଦିଲୀପ ଭାଇଙ୍କ ଅସାଧାରଣ ହୃଦୟସ୍ପର୍ଶୀ ଉଦଣ୍ଡ କୀର୍ତ୍ତନରେ ସମସ୍ତେ ଦୟାଲଙ୍କ ନାମ ପ୍ରେମରେ ମସଗୁଲ ଥିଲେ। ଏଥିରୁ ଅନୁମେୟ, ସତ୍ସଙ୍ଗ ପ୍ରେମୀ ସାଧୁ ସନ୍ଥ ଗୁଣୀଜ୍ଞାନୀ ସଜ୍ଜନମାନଙ୍କ ମନ ଗହନରେ ଭାବ, ଭକ୍ତି ଓ ସ୍ୱସ୍ତିର ବୀଜ ବପନ କରି ଚଲାପଥ ଆଲୋକିତ ତଥା ଜୀବନର ପ୍ରତିଟି ମୁହୂର୍ତ୍ତ ସରସ, ସୁନ୍ଦର ଓ ମଧୁମୟ ହୋଇ ଗଢ଼ି ଉଠିବ। ପରିଶେଷରେ ସମସ୍ତେ ଠାକୁରଙ୍କର ପ୍ରସାଦ ସେବନ କରିଥିଲେ। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।